ଇଏ ହଉଛନ୍ତି ମୋ ଦେବତୁଲ୍ୟ ବଡ ଭାଇ, ଆଉ ଇଏ ହଉଛନ୍ତି ମୋ ଦେବୀ ପ୍ରତିମା ବଡ ଭାଉଜ। ଯାଅ, ତାଙ୍କୁ ପ୍ରଣାମ କର।
ମୋହନ, ଏଇଟା ମୋ ଘର।
ନମସ୍କାର ଭାଉଜ। ମୋ ବିଷୟରେ ଭାଇ ତମକୁ ନିଶ୍ଚୟ ଜଣାଇଥିବେ। ମୁଁ ହଉଛି ତମ ଗେଲା ଦିଅର ରାଜୁ।
ଓ, ତମେ ତାହେଲେ ସେଇ ରାଜୁ?
ମୋ ନାଁ କାହ୍ନା।
ଓହୋ, ନନସେନ୍ସ। ରାଜୁ, ମୁଁ ଦେଖୁଛି ତମକୁ ଆଉ ଜମା ପାରିହବନି। ଏତେ ବର୍ଷ ହେଲାଣି ତମର ସେ ପିଲା ହାଜିର ଗଲାଣି। ନୂଆ ବୋହୂ ଆସି ଏଖୁଣି ପାଦ ଦଉନ, ତମର ତା ସହିତ ଥଟ୍ଟା ତାମସା ଆରମ୍ଭ ହେଇଗଲା।
ଆରେ ମାଳତୀ, ଆରେ ଠିଆ ହେଇଛ କଣ? ଆରେ ବୋହୂ ଭିତରକୁ ନେଇଯାଅ। ଭାଇ, ମୁଁ ଯାହା ଶୁଣୁଛି ସେ କଥା କଣ ସବୁ ସତ? ଆରେ କୋଉ କଥା? ଆମ ବର୍ଷା ଘର ଛାଡି ଚାଲିଯାଇଛି।
କଥାଟା ସତ। ଆରେ ସେ ବିଷୟରେ କଣ ପଚାରୁଛୁ ମତେ?
ତମ ମାନଙ୍କ ମୁହଁକୁ ଟିକେ ଲାଜ ଲାଗୁନି? ହଁ, ତମ ଭଳି ଛୋଟ ମାନଙ୍କର ମୁହଁରେ ସିନା ଲଜ୍ଜା ସରମ ଥିଲେ ତମକୁ ଲାଜ ଲାଗିବ।
ଖବରଦାର ବଡ ଲୋକର ଝିଅ, ମୁଁ ସମ୍ଭାଳି କଥାବାର୍ତ୍ତା କର। ଏଇଟା ତମ ବାପ ଘର ନୁହଁ, ଏଇଟା ହଉଛି ଆମ ଘର। ଆଉ ଏଇ ଘରେ ତମେ ଯାହାକୁ ଅପମାନ କରୁଛ ସେ ହଉଛନ୍ତି ଆମ ଠାକୁର ଠାକୁରାଣୀ, ଯିଏ ଆମକୁ କୋଳେଇ କାଖେଇ ବଡ ମଣିଷ କରିଛନ୍ତି। ଆଉ ଯାହାର ସ୍ନେହ ମମତାର ପଣତ କାନିରେ ଆମେ ହସିଛୁ, ଖେଳିଛୁ, ବଡ ମଣିଷ ବି ହେଇଛୁ।
ଠିକ କହିଛୁ ସୁରଭି। ଭାଷା ବଦଳେଇ ପାରୁଛ ତ ନିଜକୁ ସଂଶୋଧନ କରିନିଅ। ଆଉ ସୀତା ସାବିତ୍ରୀଙ୍କ ଆଦର୍ଶକୁ ମୁଣ୍ଡରେ ମୁଣ୍ଡେଇ ଏ ସମାଜ ଆଗରେ ଜଣେ ଆଦର୍ଶମୟୀ ନାରୀ ହେବାକୁ ତାହେଲେ ନୀତି ନିୟମ, ସମ୍ବିଧାନ, ସଂସ୍କାର ଭାଉଜଙ୍କଠୁ ଶିଖିବାକୁ ଚେଷ୍ଟା କର।
ଚୁପ୍ କର! ଏ ତୋ ସାହସ, ତୁ ମୋରି ଆଗରେ ମୋ ଝିଅକୁ ଡରଉଛୁ? ହଁ, ମୁଁ ଭାଇ, ମୁଁ ଏ ଘର ମୁରବୀ। ଏଠି ମୁଁ ଯାହା କହିବି ସେଇ ହବ। ସାନ ବୋଉ, ଏମାନେ ପିଲା ଲୋକ ସାନ ବୋଉ, ଏମାନଙ୍କ କଥା ଜମା ଧରିବନି।
ଜୋତା ମାରି ପୁଣି ବୋହୂ ଦାନ। ତୁ ରାଗିନା ରେ ମା, ଆଜିଠାରୁ ଏଇଟା ହଉଛି ତୋ ଘର, ତୋ ସଂସାର। ତୁ ତ ଏ ଘର ବୋହୂ ନୁହଁ, ତୁ ହଉଛୁ ମୋ ସାନ ଭଉଣୀ। ଚାଲ ମା, ଭିତରକୁ ଚାଲ।
ହାତ ଛାଡ଼, ହାତ ଛାଡ଼।
ମୋ ହାତ ଛାଡ଼ କହୁଛି। ଚାଲ ମା, ମୋ ହାତ ଛାଡ଼। ମୁଁ କଣ ଛୋଟ ପିଲା ହେଇଛି ମତେ ଚକୁଳି ଦେଖାଇ ମୋ ମନଟା ଭୁଲେଇ ଦବ? ମୁଁ ଏଠି ଗୋଟାଏ ସେକେଣ୍ଡ ବି ରହିବାକୁ ଚାହେଁ। ମୁଁ ଏବେ ଏଠୁ ଚାଲିଯିବି।
ନାଇଁ ସାନ ବୋଉ, ନାଇଁ। ଆରେ ତମେ ଏଠୁ ଚାଲିଗଲେ ଏଇ ଗାଁ ଲୋକ ମତେ କଣ କହିବେ କହିଲ?
ସେ ମଝିରେ ବହିବା ଭଲ ହବ।
ମୁଁ କୌଣସି କଥା ତମର ଶୁଣିବାକୁ ଚାହେଁନି। ମୁଁ ଗୋଟେ ସେକେଣ୍ଡ ରହିବାକୁ ଚାହେଁନି। ମୁଁ ଏଇ ମୁହୂର୍ତ୍ତରେ ଘରକୁ ଯାଉଛି।
ନାଇଁ ସାନ ବୋଉ।
ଏଇ ମା, କଣ ମା, ତୋ ମନକୁ ଟିକେ ବୁଝେଇ ଦେ। କାଠି କୁଟା ଗୋଟେଇ ମୋର ଯୋଉ ଛୋଟିଆ ଘରଟିଏ କରିଛି, ତୁ ତାକୁ ଭାଙ୍ଗି ଦେ। ସ୍ନେହ ମମତାକୁ ଗୋଟେଇ କୋଠିଟିଏ ବାନ୍ଧିଛି, ତୁ ତାକୁ ଚିରି ଦେଇ ଟିକ ଟିକି କରିଦେ।
ତମ ମୁଣ୍ଡ ଠିକ ଅଛି ତ ଭାଉଜ? ତମେ କାହାକୁ କଣ କହୁଛ? ହୋଟେଲ ବାହାରେ ରେଗା ଡ୍ୟାନ୍ସ କରୁଥିବା ସହରୀ ଝିଅ, ତମ ପୂର୍ବର ଓଷା ଲକ୍ଷ୍ମୀ ପୁରାଣ ମରିବ। ପୁଅ କେବେ କଳି ପରି ଗୀତ ଗାଇପାରିବ ଭାଉଜ?
ବାନ୍ଧି ରଖିବ?
ହଁ, ବାନ୍ଧି ରଖିବି।
ସେ ବାଜେ କଥା ସବୁ କହୁଛ।
ଶାସନ ଦଉଡ଼ି ନୁହେଁ ବୋଉ, ସ୍ନେହ ମମତା ଦଉଡ଼ି।
ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁନି। ଆସ ମୋହନ, ଏବେ ଆମେ ଏଠୁ ଚାଲିଯିବା। ଆରେ ଆସ କହୁଛି। ଏଇ,
ତମେ ଯଦି ଘରୁ ଯିବାକୁ ଚାହୁଁଛ, ତାହେଲେ ମୁଁ ମନା କରିବିନି। ଯିବା ପୂର୍ବରୁ ମୁଁ ଏ ଘରର ଚୌଖାଟ ଏଠି ମଧ୍ୟ ଶୋଇଯାଉଛି। ଯଦି ପାରୁଛ, ମୋ ଛାତିରେ ପାଦରେ ଚାଲିଯାଅ।